आज हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ ଆସ ଆସ, କରିବା ଚାଷ, ଆସ ଆସ। ହସ ହସ ହସ, ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ ମିଶ୍ରିତ କୃଷିରୁ ଲକ୍ଷପତି ଚାଷୀ, ଏଫ ପି ଓ ଗଠନର ଚାବିକାଠି, ଏସ୍ଏଚ୍ଜି ମହିଳାଙ୍କର ରଙ୍ଗୀନ କୁକୁଡ଼ା ପାଳନ ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ପୋଖରୀରେ ମାଛ, ପୋଖରୀ ହୁଡ଼ାରେ ଫଳ, ଆଉ ପାଖ ଜମିରେ ଧାନ ଓ ପନିପରିବା। ଏମିତି ମିଶ୍ରିତ ଚାଷ କରି ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଅଞ୍ଚଳର ପବିତ୍ର ବରାଳ। ଆଜି ତାଙ୍କରି କଥା।
ଦିନ ଥିଲା ନୟାଗଡ଼ ଜିଲ୍ଲା ଓ ଆଖପାଖ ଅଞ୍ଚଳର ଅଧିକାଂଶ ଚାଷୀ ବର୍ଷ ପରେ ବର୍ଷ ଧାନ ସହିତ ମୁଖ୍ୟତଃ ଆଖୁ ଚାଷକୁ ହିଁ ନିଜର ଜୀବିକା ଭାବେ ଗ୍ରହଣ କରି ପେଟ ପୋଷୁଥିଲେ। ହେଲେ ଏବେ ପବିତ୍ର ବରାଳଙ୍କ ଭଳି ବହୁ ଚାଷୀ ଆଖୁ ଛାଡ଼ି ପନିପରିବା ଚାଷକୁ ଆଦରିଲେଣି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ହରିହରପୁରର ଅଗ୍ରଣୀ ଚାଷୀ ପବିତ୍ର କୁମାର ବରାଳଙ୍କର 10 ଏକର ଜମି ରହିଛି। ସେଥିରୁ 6 ଏକରରେ ସେ ବିଭିନ୍ନ ଦେଶୀ ଓ ହାଇବ୍ରିଡ୍ କିସମ ଧାନ ଚାଷ କରୁଥିବା ବେଳେ 2 ଏକର ଜମିରେ ପୋଖରୀ ଖୋଳି ମାଛ ଓ ବାକି 2 ଏକରରେ ବିଭିନ୍ନ ପନିପରିବା ଚାଷ କରୁଛନ୍ତି। ପନିପରିବା କିଆରୀକୁ ଯିବା ଆଗରୁ ପ୍ରଥମେ ତାଙ୍କ ମାଛ ପୋଖରୀକୁ ଦେଖନ୍ତୁ। ଏଠି ବି କିଛି କମ୍ ରୋଜଗାର ମିଳୁନି। ରୋହି, ଭାକୁର, ମିରିକାଳି ସହ ବିଭିନ୍ନ କାର୍ପ ଜାତୀୟ ମାଛ ପୋଖରୀରେ ଛଡ଼ାଯାଇଥିବା ବେଳେ ହୁଡ଼ାରେ ଲାଗିଛି ଆମ୍ବ, କଦଳୀ, ପିଜୁଳି, ଲେମ୍ବୁ, ସପେଟା, ଡାଳିମ୍ବ, ଅମୃତଭଣ୍ଡା ଓ ସଜନା ଆଦି ଅନେକ ଗଛ, ଯେଉଁଥିରୁ ବର୍ଷ ସାରା କିଛି ନା କିଛି ଉପାର୍ଜନ ମିଳିବା ପକ୍କା।
ବର୍ଷରୁ ଆମର ଟୋଟାଲ ଧାନ ଚାଷ, ପନିପରିବା ଚାଷ, ମାଛ ଚାଷରୁ ଖର୍ଚ୍ଚ ଯାଇ ପର ଇୟର 4 ଲକ୍ଷ ଟଙ୍କା ପ୍ରଫିଟେବୁଲ୍ ଆମେ ପାଉଛୁ। ମାର୍କେଟିଂ ବର୍ତ୍ତମାନ ପନିପରିବା ଆମର ଯାଉଛି ପୋଲସରା ଯାଉଛି, ବୁଗୁଡ଼ା ଯାଉଛି, ରଣପୁର ଯାଉଛି, ନୟାଗଡ଼ ଯାଉଛି, 1 ନମ୍ବର ହାଟକୁ ମଧ୍ୟ ଯାଉଥିଲା, ବର୍ତ୍ତମାନ ଏବେ ଯାଉନି। ଏଇ ଲୋକାଲ୍ ମାର୍କେଟ ମଧ୍ୟ ଆମେ ବିକ୍ରି କରୁଛୁ। ଚାଷ ସହିତ ଯେହେତୁ ଆମେ ଜଡ଼ିତ ଅଛୁ, ଚାଷ କେମିତି ଆମେ ଆଗେଇବୁ, ଯୁବପିଢ଼ିମାନେ କେମିତି ଉପରକୁ ଆଗେଇବେ ତାକୁ ଲକ୍ଷ୍ୟ ରଖିକିରି ଚାକିରି ପଛରେ ନ ଗୋଡ଼େଇ ଆଜି ବର୍ତ୍ତମାନ ଜମିବାଡ଼ି ସହିତ ଜାଗା ସହିତ ଜଡ଼ିତ ରହି ଚାଷ କାମରେ ବର୍ତ୍ତମାନ ଆଗଉଛୁ। ଆଉ ଚାଷ ସହିତ ଯେହେତୁ ଆମେ ଜଡ଼ିତ ଅଛୁ, କେମିତି ବୈଜ୍ଞାନିକ ଉପାୟରେ ଚାଷ କଲେ ଅଧିକ ଅଧିକ ଲାଭ ହେବ ସେଇଟାକୁ ଲକ୍ଷ୍ୟ ରଖିକିରି ଚାଷ ସହିତ ଏତେ ବାଟ ଆମେ ଆଗେଇ ପାରିଛୁ। କେମିତି ଆମେ ପ୍ରୋସେସିଂ କରିବୁ, ମାଛର ବିକ୍ରି ବଟା ସୁବିଧା କେମିତି ଆମର ହେଇପାରିବ, ଆଉ କେମିତି ଆମର ଏଇ ଯେଉଁ ପନିପରିବାର ମଧ୍ୟ କେମିତି ମାର୍କେଟିଂ ଆମେ ପାଖରେ ବିକ୍ରି କରିପାରିବୁ, ଏଇଟା ଲକ୍ଷ୍ୟ ରଖିକିରି ଆମେ ଆଗେଇଛୁ।
ଇଏ ହେଉଛି ପବିତ୍ର ବରାଳଙ୍କର ପନିପରିବା ଫସଲ। ଏଠି ଫୁଲକୋବି, ବନ୍ଧାକୋବି, ଟମାଟୋ, ଲଙ୍କା, କଖାରୁ ଓ କଲରା ଆଦି ସେ ଚାଷ କରନ୍ତି। ତେବେ ଜାଣିବା କଥା ହେଉଛି, ଏକା ପରିଶ୍ରମରେ ଅଧିକ ରୋଜଗାର ପାଇଁ ଅଫ୍ ସିଜନ୍ ପରିବା ଚାଷକୁ ପବିତ୍ର ଗୁରୁତ୍ୱ ଦେଉଛନ୍ତି। ଅର୍ଥାତ୍ ବଜାରରେ ଯେତେବେଳେ ଏସବୁ ପନିପରିବା ସରି ସରି ଆସୁଥିବ ବା ମିଳୁନଥିବ, ସେତେବେଳେ ଏହାକୁ ଅପେକ୍ଷାକୃତ ଅଧିକ ଦରରେ ବିକ୍ରି କରିହେବ। ତେଣୁ ଲାଭ ବି ସ୍ୱାଭାବିକ ଭାବେ ଅଧିକ ମିଳିବ। ଏସବୁ କୌଶଳ ଆପଣେଇବା ପଛରେ ନୟାଗଡ଼ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ବିଶେଷଜ୍ଞଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
କୃଷି ବିଜ୍ଞାନ କେନ୍ଦ୍ର ତାରି ଜ୍ଞାନକୌଶଳ ଦେଉଛି, ଆଉ ଜ୍ଞାନକୌଶଳ ମାଛ ଚାଷ ଉପରେ ଦେଉଛି, ଅଫ୍ ସିଜନ୍ ପନିପରିବା ଚାଷ ଉପରେ ଦେଉଛି। କୃଷି ବିଜ୍ଞାନ କେନ୍ଦ୍ର ଯେହେତୁ ଆମର 2004 ସହିତ ଜଡ଼ିତ, ମୁଁ କୃଷି ବିଜ୍ଞାନ କେନ୍ଦ୍ର ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିଛି ହରିହରପୁର ଗ୍ରାମକୁ। ସେହେତୁ ଯେହେତୁ ଚାଷର କେମିତି ଆଗେଇବ, ଚାଷ ସହିତ କେମିତି ଓତପ୍ରୋତ ଭାବେ ଜଡ଼ିତ, ଆଲାଇଡ଼ ସେକ୍ଟରରେ ଧାନ ଚାଷ ସହିତ ପନିପରିବା ଚାଷ, ପନିପରିବା ଚାଷ ସହିତ ମାଛ ଚାଷ, ମାଛ ଚାଷ ସହିତ ଗୋପାଳନ, କୁକୁଡ଼ା ପଶୁପାଳନ ଉପରେ ପ୍ରତ୍ୟେକ ଜ୍ଞାନ ଆହରଣ କରି ସେଇଥିରେ ମୁଁ ପନିପରିବା ଚାଷ ଆଉ ମାଛ ଚାଷକୁ ଆଦରିଛି।
ସେ ତାଙ୍କ ପାରମ୍ପରିକ ପଦ୍ଧତିରେ ଚାଷବାସ କରୁଥିଲେ, ଧାନ, ପନିପରିବା, ଆଖୁ ଚାଷ ଏସବୁ କରୁଥିଲେ। ତାପରେ କୃଷି ବିଜ୍ଞାନ କେନ୍ଦ୍ର ହେବା ଦ୍ୱାରା ତାଙ୍କର ଯେଉଁ ଜ୍ଞାନ କୌଶଳ ମାଛ ଚାଷ ଉପରେ ହେଉ, ପନିପରିବାର ଯେଉଁ ମାନେ ଅଣୁସାର ପ୍ରୟୋଗ ଉପରେ ହେଉ, ରୋଗ ପୋକ ପରିଚାଳନା ଉପରେ, ସାର ପରିଚାଳନା ଉପରେ, ମାଛ ଚାଷରେ ବିଭିନ୍ନ କିସମ ଉପରେ, ଧାନ ପନିପରିବାର ବିଭିନ୍ନ କିସମ ଉପରେ ତା ଜ୍ଞାନକୌଶଳ ପାଇଥିଲେ। ତା ସହିତ କିଛି ମାନେ ଧାନର ବିଭିନ୍ନ କିସମ, ମୁଗର ମଧ୍ୟ କିସମ, ଟାରମନ ଭଳି କିସମ, ଏସବୁ ଜ୍ଞାନ ଆଉ ଆଗୁଆ ଧାଡ଼ି କ୍ଷେତ୍ର ପ୍ରଦର୍ଶନ ପାଇବା ଦ୍ୱାରା ସେ ତାଙ୍କର ଯେଉଁ ଚାଷରେ ଯେଉଁ ଆର୍ଥିକ ସ୍ଥିତିରେ ତାଙ୍କର ସୁଦୃଢ଼ ହୋଇପାରିଛନ୍ତି। ଆଉ ସେ ତାଙ୍କ ଗାଁରେ ଯେଉଁ ଯୁବ ଗୋଷ୍ଠୀ ଅଛନ୍ତି, ସେ ଗୋଷ୍ଠୀକୁ ମଧ୍ୟ ସେ ଏଇ ଯେଉଁ ତାଲିମ ପାଇବା ଦ୍ୱାରା ସିଏ ମଧ୍ୟ ଅନ୍ୟମାନଙ୍କୁ ତାଲିମ ଦେଇ ସେମାନଙ୍କୁ ଆଗେଇବାରେ ମଧ୍ୟ ସହଯୋଗ କରିପାରିଛନ୍ତି।
ପବିତ୍ରଙ୍କୁ ତାଙ୍କ ବାପା ଓ ଭାଇ ଚାଷ କାମରେ ସହଯୋଗ କରୁଥିଲେ ବି ସେମାନଙ୍କ ସହ ବର୍ଷ ସାରା ଅନ୍ୟ 3 ଜଣ ଲୋକ ନିୟୋଜିତ ହୋଇଥାନ୍ତି। ଫଳରେ କୃଷି ଉତ୍ପାଦନ ସହ କିଛି ଲୋକଙ୍କୁ ରୋଜଗାର ଯୋଗାଇବାରେ ବି ସଫଳ ହୋଇଛନ୍ତି ପବିତ୍ର, ଯାହାକି ଏକ ପ୍ରଶଂସନୀୟ ବିଷୟ ନିଶ୍ଚୟ।
ଫାର୍ମର ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ ଏଫପିଓ ବା ଓଡ଼ିଆରେ କହିଲେ କୃଷକ ଉତ୍ପାଦକ ସଂଗଠନ। ମୋଟାମୋଟି ଭାବେ ଏକତାକୁ ବଳ କରି କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ ଏଫପିଓରେ ସାମିଲ ହେଲେ କେମିତି ସଫଳତା ପାଇବେ ଓ ଏଥିପାଇଁ କେଉଁ ସବୁ ଦିଗ ପ୍ରତି ଯତ୍ନବାନ ହେବାକୁ ପଡ଼ିବ, ଆଜି ସେ ସମ୍ପର୍କରେ ଆମକୁ କହିବେ ମଦର ଡେରି ଦିଲ୍ଲୀର ଜେନେରାଲ ମ୍ୟାନେଜର ମିହିର ମହନ୍ତ।
ଆମେ ଆମର ଭାରତବର୍ଷର ଲ୍ୟାଣ୍ଡ ହୋଲ୍ଡିଂ ଦେଖିଲେ ନମ୍ବର ଅଫ୍ ଲ୍ୟାଣ୍ଡ ହୋଲ୍ଡିଂସ୍ ଆପଣ 13.8 କ୍ରୋର୍, ଯାହାକି ଆମର 125 କ୍ରୋର୍ ପପୁଲେସନ୍ର ହୋଲ୍ଡିଂ ଦେଖିବାକୁ ଗଲେ 13.8 କ୍ରୋର୍ ହୋଲ୍ଡିଂ ଅଛି। ତାକୁ ଟିକେ ଅଧିକା ଭାବରେ ଭଲ ଭାବରେ ଆନାଲାଇଜ୍ ଯଦି ଆପଣ କରିବେ, ତ ଆନାଲାଇସିସ୍ରୁ ଜଣାପଡ଼େ କି 85% of it is small and marginal farmers. ଆମେ ସମସ୍ତେ ଚାହୁଁ କି ଏ ଯେଉଁ ସ୍ମଲ୍ ମାର୍ଜିନାଲ ଫାର୍ମରଙ୍କର ଡେଭଲପମେଣ୍ଟ ହେଉ। ତାକୁ ଡେଭଲପମେଣ୍ଟ କରିବା ପାଇଁ ଭାରତ ସରକାର ମଧ୍ୟ ବହୁତ ପଦକ୍ଷେପ ନେଉଛନ୍ତି। ସେଥିମଧ୍ୟରେ ଗୋଟିଏ ହେଲା କି ଟାର୍ଗେଟ୍ ଇଏ ହେ କି 10,000 ଏଫପିଓ ତିଆରି କରିବା ପାଇଁ। ଛୋଟ ଚାଷୀ ବା କ୍ଷୁଦ୍ର ଚାଷୀ ଏଫପିଓ ମାଧ୍ୟମରେ ବ୍ୟବସାୟକୁ ବଢ଼େଇ ପାରିବେ। ଦୁଇଟା ଜିନିଷ ହୁଏ ଏଫପିଓରେ। ଗୋଟିଏ ହେଲା ଡିମାଣ୍ଡ କନସଲିଡେସନ୍। ଡିମାଣ୍ଡ କନସଲିଡେସନ୍ କହିବା ମାନେ ଯେଉଁ ଚାଷୀ ନିଜର ସାର, ପେଷ୍ଟିସାଇଡ଼୍ ଏବଂ ସିଡ଼୍ ଏସବୁ କିଣୁଛି, ଯଦି 5 ଜଣ ଚାଷୀ, 10 ଜଣ ଚାଷୀ କିମ୍ବା 100 ଜଣ ଚାଷୀ ଏକଠା ହେଲେ ତ ତାଙ୍କର ଡିମାଣ୍ଡ କନସୋଲିଡେଟ୍ ହୋଇକି ଗୋଟେ ବଡ଼ କ୍ୱାଣ୍ଟିଟି ବନିପାରିବ। ଯେତେବେଳେ କ୍ୱାଣ୍ଟିଟି ଅଧିକା ହେଲା, ସେତେବେଳେ ତାଙ୍କର ବାର୍ଗନିଂ ପାୱାର ବା ନେଗୋସିଏଟିଂ ପାୱାର ଅଧିକା ହୁଏ। ସେମାନେ ତାକୁ ନେଗୋସିଏଟ୍ କରି କମ୍ ରେଟ୍ରେ କିଣିପାରିବେ। ତ ପ୍ରଥମ ଆଡ଼ଭାଣ୍ଟେଜ୍ ଇଏ ହେଲା। ଦ୍ୱିତୀୟ ଆଡ଼ଭାଣ୍ଟେଜ୍ ଆପଣ ଦେଖିବାକୁ ଚାହିଁବେ, ଯେତେବେଳେ ଆପଣ ପ୍ରଡ୍ୟୁସ୍ କରିସାରିଛନ୍ତି, ଆଉଟପୁଟ୍ ସାଇଡ଼୍ରେ ଆପଣଙ୍କୁ କ'ଣ ସାହାଯ୍ୟ କରିବ ନା scale of operation. Scale of operation କହିଲେ ଆପଣ ଗୋଟେ ଚାଷୀ ଧରନ୍ତୁ 1 ଟନ୍ ମୁଗ ଚାଷ କଲା, ସେ 1 ଟନ୍ ବିକ୍ରି କରିପାରିବ। ଦୁଇଟା ଚାଷୀ କଲେ 2 ଟନ୍ ହେଲା। କିନ୍ତୁ 2 ଟନ୍ ହେଲେ ବି ଆପଣଙ୍କର ସେଇଟା ଗୋଟେ ଟ୍ରକ୍ ଲୋଡ଼୍ ବନିବ ନାହିଁ। ଯଦି ଆମେ 15-20 ଟନ୍ କରିପାରିଲେ, ତାହେଲେ ଗୋଟେ ବଡ଼ ଟ୍ରକ୍ରେ ସେ ଗୋଟେ ଜାଗାରୁ ଅଲଗା ଜାଗାକୁ, ବଜାର ବା ମାର୍କେଟ ଯେଉଁଠି ଅଛି ସେ ପର୍ଯ୍ୟନ୍ତ ପହଞ୍ଚି ପାରିବ। ସେଥିପାଇଁ ସ୍କେଲ୍ ଅଫ୍ ଅପରେସନ୍ ପାଇଁ ମଧ୍ୟ ଆମର ଏଫପିଓର ଜରୁରୀ ଆବଶ୍ୟକତା ରହିଛି। ୱାର୍କିଂ କ୍ୟାପିଟାଲ ଏଫପିଓ ମାନଙ୍କ ପାଖରେ କେଉଁଠୁ ଆସିବ? ପ୍ରଥମ ତ ହେଲା ସେୟାର କ୍ୟାପିଟାଲ। ଯଦି ଏଫପିଓ ମାନେ କଣ୍ଟ୍ରିବ୍ୟୁଟ୍ କରିବେ, ନିଜ ସେୟାର ଅଧିକାରୁ ଅଧିକା ଦେବେ, ତାହେଲେ ଏଫପିଓର ନିଜର ଧନରାଶି ବଢ଼ିବ। ଯଦି ନିଜେ କଣ୍ଟ୍ରିବ୍ୟୁଟ୍ କରୁନାହାନ୍ତି, ବ୍ୟାଙ୍କରୁ ଲୋନ୍ ନେଉଛନ୍ତି କିମ୍ବା ଅନ୍ୟାନ୍ୟ ସଂସ୍ଥାରୁ ୱାର୍କିଂ କ୍ୟାପିଟାଲ ବୋରୋ କରୁଛନ୍ତି, ତାହେଲେ ତାର ବି ଖର୍ଚ୍ଚ ବି ଅଛି ଏବଂ ଆପଣଙ୍କୁ ୱାର୍କିଂ କ୍ୟାପିଟାଲ ସେଇ ହିସାବରେ ଅନୁପାତରେ ମିଳିବ ଯେଉଁଟାକି ଆପଣଙ୍କର ମୂଳ ସେୟାର କ୍ୟାପିଟାଲ ଅଛି। ତେଣୁ ଯଦି ଆମେ ଆମର ଚାଷୀମାନଙ୍କର, ଛୋଟ ଚାଷୀମାନଙ୍କର ପ୍ରୋଗ୍ରେସ୍ ପାଇଁ ଚିନ୍ତା କରୁଛେ, ତାହେଲେ ଏଇ ତିନିଟା ଜିନିଷକୁ ଧ୍ୟାନ ଦେବାକୁ ପଡ଼ିବ ଏବଂ ଆମକୁ ୟାକୁ ଏକ ବିଜନେସ୍ ହିସାବରେ ରୋଲ୍ କରିକି ରିଟର୍ଣ୍ଣ ଆଣିକି ବଢ଼େଇ ପାରିବା, ତାହେଲେ ଆମର ଛୋଟ ଚାଷୀମାନେ ଉପକୃତ ହେଇପାରିବେ।
ଜଗତସିଂହପୁର କେଭିକେ ବୈଜ୍ଞାନିକଙ୍କ ପରାମର୍ଶ କ୍ରମେ ତିର୍ତ୍ତୋଲ ଅଞ୍ଚଳର କେତେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରଙ୍ଗୀନ କୁକୁଡ଼ା ଚାଷ କରି ବେଶ୍ ଲାଭବାନ ହେଉଛନ୍ତି। ଆଜି ସେମାନଙ୍କ କଥା।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗରାମ ଅଞ୍ଚଳରେ ଗତ କିଛି ବର୍ଷ ଧରି ମହିଳାଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି କୁକୁଡ଼ା ପାଳନ ପାଇଁ। ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହୋଇଥିବା ମହିଳାମାନେ ପ୍ରଥମେ କୃଷକ ଉତ୍ପାଦକ ସଂଗଠନ ଗଢ଼ି ଆଉ ଏବେ କ୍ଲଷ୍ଟର ଭିତ୍ତିରେ ଅଣ୍ଡାଦିଆ ରଙ୍ଗୀନ କୁକୁଡ଼ା ବା ବନରାଜ କୁକୁଡ଼ା ପାଳନ କରୁଛନ୍ତି। ସେମାନଙ୍କର ଏହି ଯାତ୍ରା ଆରମ୍ଭ ହୋଇଥିଲା 2006 ମସିହାରୁ। ସେତେବେଳେ 47 ଜଣ ମହିଳା ମାତୃଶକ୍ତି ଏଫପିଓ ଗଠନ କରି କୁକୁଡ଼ା ଚାଷ ଆରମ୍ଭ କରିଥିବା ବେଳେ ଏବେ ସଦସ୍ୟା ସଂଖ୍ୟା 72କୁ ବଢ଼ିଛି ଏବଂ ପ୍ରତିଷ୍ଠା ହୋଇଛି ଶ୍ରୀଶକ୍ତି କୁକୁଡ଼ା କ୍ଲଷ୍ଟର।
ଫାଷ୍ଟ ଆଣିଥିଲୁ ମାତୃଶକ୍ତି ପରିସରରୁ ଯେଉଁ କୁକୁଡ଼ା ଆଣିଲୁ ଫାଷ୍ଟ ଆମେ ଆଇପିଡିପିରୁ। ତାପରେ ଆମ ସେକେଣ୍ଡ ଯେଉଁ ଫେଜ୍ ଯେଉଁ କୁକୁଡ଼ା ଦିଆଗଲା, ଆମେ ଯେଉଁ ଗଞ୍ଜା ବିକିଦେଲୁ। ତାପରେ ନେକ୍ସଟ ଯେଉଁ କୁକୁଡ଼ା ଆମେ ଆଣିଲୁ, ଆମେ ଯାଇଥିଲୁ କେଉଁଠି ନା ଆମ କୃଷି ବିଜ୍ଞାନ କେନ୍ଦ୍ରକୁ ଯାଇଥିଲୁ। କୃଷି ବିଜ୍ଞାନ ସାର୍ଙ୍କ ସାଙ୍ଗରେ ଆମେ ଯୋଗାଯୋଗ କଲୁ। ସାର୍ ଆମକୁ ଟ୍ରେନିଂ ଦେଲେ। ସେମାନେ କୁକୁଡ଼ା ବି ତାଙ୍କ ପାଖରୁ ଆମେ କୁକୁଡ଼ା ବି ଆଣିଥିଲୁ। 25 ଜଣ ଯେଉଁ ମେମ୍ବର ରହିଲେ, ସେମାନଙ୍କୁ କୁକୁଡ଼ା ଆମ କୃଷି ବିଜ୍ଞାନ କେନ୍ଦ୍ର ବି ଆମକୁ କୁକୁଡ଼ା ବି ଦେଇଛନ୍ତି। ସେମାନେ ଆମକୁ ଟ୍ରେନିଂ ବି ଦେଇଛନ୍ତି। ବହୁତ ପ୍ରକାର ଟ୍ରେନିଂ ଆମେ ତାଙ୍କଠୁ ପାଇବା ଦ୍ୱାରା ଆମେ ବି ଟ୍ରେନିଂ କେଉଁଠୁ ନେଇନଥିଲୁ। ଫାଷ୍ଟ ଆମେ କୃଷି ବିଜ୍ଞାନ କେନ୍ଦ୍ରରୁ ହିଁ ଆମେ ଟ୍ରେନିଂ ପାଇକିରି ଏତେ ବାଟ ଆମେ ଆଜି ଯଦି ଆଗେଇଛୁ, କେବଳ କୃଷି ବିଜ୍ଞାନ କେନ୍ଦ୍ରରୁ ଟ୍ରେନିଂ ନେଇକି।
2020-21 ବର୍ଷଠାରୁ ଗରାମ ଅଞ୍ଚଳରେ ଗଢ଼ି ଉଠିଥିବା କୁକୁଡ଼ା କ୍ଲଷ୍ଟରକୁ ମିଳିଆସୁଛି ଜଗତସିଂହପୁର କୃଷି ବିଜ୍ଞାନ କେନ୍ଦ୍ରର ସିଧାସଳଖ ପରାମର୍ଶ। ବିଭିନ୍ନ ସମୟରେ ତାଲିମ କାର୍ଯ୍ୟକ୍ରମ ଓ ବୈଠକ ଆୟୋଜନ କରି କେଭିକେ ବୈଜ୍ଞାନିକମାନେ ମହିଳାମାନଙ୍କ କୁକୁଡ଼ା ପାଳନ ସମ୍ପର୍କରେ ବହୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି, ଯାହାଫଳରେ ସେମାନଙ୍କ ବ୍ୟବସାୟ ଅଧିକରୁ ଅଧିକ ଲାଭଜନକ ହୋଇପାରୁଛି।
ମାର୍କେଟର ଏହାର କୌଣସି ଅସୁବିଧା ନାହିଁ କୁକୁଡ଼ା ବିକ୍ରି ବଟା କରିବାରେ। ତେଣୁ ସେମାନେ ମଧ୍ୟ ଆହୁରି ଆଗ୍ରହ ପ୍ରକାଶ କରିଛନ୍ତି, ଆଗକୁ ଆହୁରି କୁକୁଡ଼ା ପାଳନ କରିବେ ଏବଂ ତା ସହିତ ବତକ ଏବଂ ଛେଳି ଏବଂ ତା ସହିତ ମାଛ ଚାଷ ମଧ୍ୟ ସେମାନେ କଲେଣି ତାଙ୍କ ଗାଁରେ। ବାୟୋଫ୍ଲକ୍ ଉପରେ ମଧ୍ୟ 5ଟି ବାୟୋଫ୍ଲକ୍ ୟୁନିଟ୍ ଟାଙ୍କି କରି ମଧ୍ୟ ତା ଦେହରୁ ମଧ୍ୟ ଅମଳ କରୁଛନ୍ତି। ମାଛରୁ ପାଖାପାଖି ମଧ୍ୟ ସିଏ ଗତ ବର୍ଷ 8 ଲକ୍ଷ ଟଙ୍କା ସିଏ ହେଉଛି ପାଇଛନ୍ତି ସେଥିରୁ ଲାଭ। ତେଣୁ ଆଶା କରୁଛି ଏଇ ଯେଉଁ ମାତୃଶକ୍ତି ଏସ୍ଏଚ୍ଜି ଗ୍ରୁପ୍ ଆଗକୁ ପ୍ରଡ୍ୟୁସର ଗ୍ରୁପ୍ ସେ ନିଶ୍ଚିନ୍ତ ଆଗକୁ ବଢ଼ିବେ।
କେବଳ କୁକୁଡ଼ା କ୍ଲଷ୍ଟର ନୁହେଁ, ଏହି ଅଞ୍ଚଳର ଆଉ କିଛି ମହିଳା ଗୃହଲକ୍ଷ୍ମୀ ଛେଳି କ୍ଲଷ୍ଟର ଗଢ଼ିଥିବା ବେଳେ ଅନେକେ ଗୋପାଳନ ବି କରୁଛନ୍ତି। ଏ ଭିତରେ ପଞ୍ଚାୟତରେ 10-15ଟି ଏଫ୍ପିଓ ମଧ୍ୟ ଗଢ଼ି ଉଠିଲାଣି। ତେବେ ସବୁଠୁ ଖୁସିର କଥା ହେଉଛି, କୁକୁଡ଼ା, ଛେଳି, ଗୋରୁ ଗାଈ ଆଦି ପାଳନ କରି ଏହି ମହିଳାଙ୍କ ଜୀବନରେ କିଭଳି ଉନ୍ନତି ଆସିଛି, ଶୁଣନ୍ତୁ ତାଙ୍କରି ମୁହଁରୁ।
47ଟା କୁକୁଡ଼ାରୁ ଆଜି ପର୍ଯ୍ୟନ୍ତ ମୁଁ ବଢ଼େଇ ଆସ୍ତେ ଆସ୍ତେ ମାନେ ବଢ଼େଇ ବଢ଼େଇକିରି ଏବେ 1000 ପର୍ଯ୍ୟନ୍ତ କୁକୁଡ଼ା ମୁଁ ରଖିଛି। ସେଇ ପଇସାରେ ମୋର ମେସିନାରୀ ଜିନିଷ ସବୁ କରିଛି। ଧାନ କୁଟା ମେସିନ୍ ଯେଉଁ ଆମର ମିନି ହଲର, ତା ଦେହରୁ 3ଟା ହଲର କରିଛି। ସେଠୁ ବିରି ବଟା ମେସିନ୍ଟା ବି କରିଛି। ଅଟା ପେସା ଯେଉଁ ଗହମ ପେସା ମେସିନ୍, ତା ଦେହରୁ ବି 3ଟା କରିଛି।
ସତରେ ଏକତାକୁ ବଳ କରି ଆଗକୁ ବଢ଼ୁଥିବା ଗରାମ ଅଞ୍ଚଳର ଏହି ମହିଳାମାନେ ପ୍ରମାଣ କରି ଦେଖାଇଛନ୍ତି ଯେ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଆଉ ନିଷ୍ଠା ଥିଲେ ସଫଳତା ନିଶ୍ଚୟ ମିଳେ।
ଏବେ ଆସନ୍ତୁ ଦେଖିବା କେଉଁ ସମସ୍ୟାର ସମାଧାନ ପାଇଁ ଆମ ପୁଣ୍ଟୁ ନନା ପହଞ୍ଚିଛନ୍ତି କୃଷି ବିଶେଷଜ୍ଞଙ୍କ ପାଖରେ।
ଏଇଟା ଆଜ୍ଞା ମୋ ସମସ୍ୟା ନୁହଁ, ବର୍ତ୍ତମାନ ଏଇଟା ହେଉଛି ସମ୍ପୂର୍ଣ୍ଣ ଚାଷୀ କୂଳର ବଡ଼ ସମସ୍ୟା। ଗୋଟେ ପ୍ରଶ୍ନବାଚୀ ହେଇଗଲାଣି। ଆଗରୁ ଏ ମାଟି ଯେତିକି ଅମଳ ଦେଉଥିଲା, ଆଜି ଯେତେ ସାର ପ୍ରୟୋଗ କଲା ପରେ ବି ସେ ଅମଳ ଆଜ୍ଞା ଆଉ ଦେଉନାହିଁ। ଆମେ ବୁଝିପାରୁନୁ ମାଟି କାହିଁକି ଏମିତି ଚାଷୀ କୂଳକୁ ହତାଶ କରୁଛି, ଯେ ଇଏ ସାରରେ କ୍ଷମତା ନାହିଁ ନା ମାଟି ଭିତରେ ଉର୍ବରତା ସବୁ କମିଗଲାଣି, କ'ଣ ଆଜ୍ଞା ମୋତେ ଟିକେ ବୁଝେଇଲେ।
ଆପଣ ନନା ଯାହା କହିଲେ ଆକ୍ଚୁଆଲି ଠିକ୍ କଥା, ସେଇଆ ହିଁ ଘଟୁଛି ଆଜିକାଲି। ଆମେ ଏଇ ଯେଉଁ ବିଗତ 50-60 ବର୍ଷ ହେଲାଣି ବହୁତ ସାର ଔଷଧ ଆମେ ବ୍ୟବହାର କଲୁଣି। ପ୍ରଥମରୁ ପ୍ରଥମରୁ ତ ଚାଷରେ ଅମଳ ବଢ଼ୁଥିଲା, କିନ୍ତୁ ବର୍ତ୍ତମାନ ଆସ୍ତେ ଆସ୍ତେ କମି କମି ଯାଉଛି। ତାର କାରଣ, ମୁଖ୍ୟ କାରଣ ହେଉଛି ଯେ ମାଟିର ଅବସ୍ଥା ଆଉ ବ୍ୟବସ୍ଥା ଏ ଠିକ୍ ନାହିଁ ବର୍ତ୍ତମାନ। ସେଇ ହିସାବରେ ଦେଖିବାକୁ ଗଲେ ଗଛ ମଧ୍ୟ ଆମେ ତାକୁ ଠିକ୍ ଭାବରେ ଆମେ ତା ଅବସ୍ଥା ଯୋଗାଇ ପାରୁନୁ ଗଛକୁ। ସେଇଥିପାଇଁ ଯେତେ ଔଷଧ ସାର ଦେଲେ ମଧ୍ୟ ସେଇ ଅମଳ ଆମେ ପାଇପାରୁନାହୁଁ। ତେଣୁ ଏଇ ମାଟିର ଅବସ୍ଥାକୁ
ଗୋଟେ ପରିଚାଳନାଗତ ପ୍ରୋବ୍ଲେମ ସମସ୍ୟା ଅଛି।
ଆଜ୍ଞା, ଠିକ୍ ଠିକ୍ ବୁଝିଛନ୍ତି ଆପଣ।
ହେଁ? ହଁ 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 ହଁ
ସେଇ ସମସ୍ୟା ଯେଉଁ ପରିଚାଳନାଗତ ସମସ୍ୟା, ତାକୁ ଆମେ କେମିତି ତା ଉପରକୁ ଆସିପାରିବା, ସେଥିପାଇଁ ଆମେ ସାଧାରଣ ଭାବରେ ପୁଣି ଆମକୁ ଭାବିବାକୁ ପଡ଼ିବ ସେଇ ଜୈବିକ ଉପାୟରେ ଚାଷ କେମିତି କରାଯାଇପାରିବ।
ହଁ ହଁ
ଏଇ ରାସାୟନିକ ସାରର ଏବଂ ଔଷଧର ବ୍ୟବହାର କମ୍ କରି କେମିତି ସେଇ ଉପାୟରେ ପୁଣି କଲେ ଆମେ ନିଶ୍ଚିତ ଭାବରେ ଦୁଇ ପଇସା ଅଧିକା ରୋଜଗାର କରିପାରିବା ଏବଂ ଅମଳ 2 କୁଇଣ୍ଟାଲ ଅଧିକା ପାଇପାରିବା। ସେଇ ହିସାବରେ ଆମେ ଗୋଟେ ପରୀକ୍ଷା କରି ଦେଖିଥିଲୁ ଯେ ବିଭିନ୍ନ ପ୍ରକାରର ଆପଣ ଜାଣିଥିବେ ପୋଚ ସବୁ ତିଆରି କରି ଗଛରେ ଦିଆଯାଏ।
ହଁ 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 ହଁ
ସେମିତି ଆମେ ଗୋଟେ ପରୀକ୍ଷା କରିକି ହାଣ୍ଡି ଖତ ଗୋଟେ ବାହାର କରିଥିଲୁ। ହାଣ୍ଡି ଖତ ତା ନାଁ।
ହାଣ୍ଡି ଖତ।
ହଁ, ତାକୁ ଆମେ ତିଆରି କରୁ ଏମିତି ଯେ ଗୋଟେ ଆପଣ ବଡ଼ ମାଟି ହାଣ୍ଡି କି ଗୋଟେ ନନ୍ଦିଆ ନେବେ, ତା ଦେହରେ 5 କିଲୋ ଗୋବର ଖତ, ଗୋବର ଦେବେ, ତାପରେ 5 ଲିଟର ଗୋମୂତ୍ର ଇଏ ମିଶିଲା।
ଆଚ୍ଛା। ହଁ ହଁ
ତା ସହିତ ଆମର ଲିମ୍ବ, କରଞ୍ଜ ଆଉ ଅରଖ, ଇଏ ତ ସବୁଆଡ଼େ ଆମର ମିଳେ, ଗାଁ ଗଣ୍ଡାରେ ଗୋଟେ ପ୍ରଚୁର ପରିମାଣରେ ମିଳେ।
ହଁ ହଁ ଜଙ୍ଗଲ ଫଙ୍ଗଲ ଅଛି। ହଁ ହଁ
ତେଣୁ ଲିମ୍ବ ଗଛର ପତ୍ର 1 କିଲୋ, କରଞ୍ଜ ଗଛର ପତ୍ର 1 କିଲୋ ଏବଂ ଅରଖ ଗଛର ପତ୍ର 1 କିଲୋ, ତାକୁ ଆଣି ଟିକେ ସାମାନ୍ୟ ଭାବରେ ଛେଚାଛେଚି କରିଦେବେ, କରିକି ତା ଦେହରେ ପକାଇଦେବେ ଏବଂ ତା ସହିତ ଆଉ ମାତ୍ର 50-100 ଗ୍ରାମ ଖଣ୍ଡେ ଗୁଡ଼ ତା ଦେହରେ ପକାଇଦେବେ। ଏତିକି ପକାଇ ତାକୁ ଭଲକି ଘାଣ୍ଟି ଦେବେ। ଘାଣ୍ଟିକି ତାକୁ ଗୋଟିଏ ଛୋଟ କନା ଦ୍ୱାରା ଘୋଡ଼େଇକିରି ରଖିଦେବେ।
କେତେ ଦିନ?
ଏମିତି ପ୍ରତିଦିନ ତାକୁ ଦୁଇଥର ଘାଣ୍ଟିବେ, ସକାଳେ ସଞ୍ଜରେ, ଏବଂ ଘୋଡ଼େଇକି ରଖୁଥିବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏମିତି 15 ଦିନ ରହିଲା ପରେ ସେ ଗୋଟେ ବଢ଼ିଆ ପୋଚ ପ୍ରସ୍ତୁତ ହେଇଯିବ। ସେଇ ପୋଚକୁ ଆମେ ନେଇକି ମାଟିରେ ଦେଲେ ମାଟିର ଯେଉଁ ଅବସ୍ଥା, ମାଟି ଯେଉଁ ଟାଣ ହୋଇଯାଉଛି, ମାଟି ଭଲ ଖାଦ୍ୟ ସାର ଦେଇପାରୁନି, ରୁଗ୍ଣ ଦେଖାଯାଉଛି ଦେଖିଲା ବେଳକୁ, ଆଉ ସେଭଳିଆ କଳା ମାଟି ନାହିଁ, ସେ ଆସ୍ତେ ଆସ୍ତେ ସେ ଅବସ୍ଥା ମଧ୍ୟ ସୁଧୁରିଯିବ। ତା ଛଡ଼ା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମାଟି ଭିତରେ ଅସଂଖ୍ୟ ପରିମାଣର ଜୀବାଣୁ ଅଛନ୍ତି।
ହଁ, ଅଛନ୍ତି।
ସେ ଜୀବାଣୁ ବଞ୍ଚିବା ପାଇଁ ତାଙ୍କୁ ଅଙ୍ଗାର ଦରକାର, ଜୈବିକ ଅଙ୍ଗାର। ଏଇ ଯେଉଁ ଜିନିଷଟି ଆମେ ଦେଉଛେ, ଇଏ ମୁଖ୍ୟ ଭାବରେ ଜୈବିକ ଅଙ୍ଗାର ଯୋଗାଇବ ଏବଂ ପ୍ରଚୁର ପରିମାଣର ଜୀବାଣୁ ନେଇକି ମାଟିରେ ଛାଡ଼ିଦେବ। ତା ଦେହରେ ଜୀବାଣୁ ଗୁଡ଼ିକ ସୃଷ୍ଟି ହେଇକି ରହିଯାଇଛନ୍ତି, ଯେଉଁ ଜୀବାଣୁ କି ପରବର୍ତ୍ତୀ ସମୟରେ ମାଟିରେ ଥିବା ଖାଦ୍ୟ ସାରକୁ ମଧ୍ୟ ଗଛକୁ ଯୋଗାଇ ଦେଇପାରିବେ।
ଓହୋ।
ବା ଆମେ ଯେଉଁ ଖତ, ପିଡ଼ିଆ, ଜିଆ ଖତ, ଏସବୁ ଯେଉଁ ବିଭିନ୍ନ ପ୍ରକାର ଜିନିଷ ଦେଉଛୁ, ସେଗୁଡ଼ିକୁ ସିଧାସଳଖ ଗଛ ଖାଏ ନାହିଁ। ତାକୁ ପୁଣି ଆମେ ଯେମିତି ଘରେ ଆମର ଯେମିତି ମା ରାନ୍ଧିକିରି ଆମକୁ ଖାଇବାକୁ ଦିଅନ୍ତି, ସେମିତି ମାଟି ଭିତରେ ଏଇ ଯେଉଁ ଜୀବାଣୁମାନେ ରହିଛନ୍ତି ସେମାନେ ମଧ୍ୟ ୟାକୁ ଭଲ ଭାବରେ ରନ୍ଧାରନ୍ଧି କରିକି ଗଛକୁ ଖାଇବା ଅବସ୍ଥାକୁ ଆଣନ୍ତି ଏବଂ ଖାଇବାକୁ ତାକୁ ଯୋଗେଇ ଦିଅନ୍ତି।
ସେଠି ଗୋଟେ ଖାଦ୍ୟ ପ୍ରକ୍ରିୟା
ମାଟି ଭିତରେ ମଧ୍ୟ ଗୋଟେ ପ୍ରକ୍ରିୟା ଚାଲେ, ଯେଉଁଥିପାଇଁ ଗଛ ଆଜି ଏତିକି ଭଲ ଭାବରେ ବଢ଼ିପାରେ।
ଓ ଓ
କିନ୍ତୁ ବର୍ତ୍ତମାନ ସମୟରେ କ'ଣ ହେଇଛି ନା, ଏଇ ମାଟି ଭିତରେ ଯେଉଁ ପ୍ରକ୍ରିୟାଟା ଚାଲେ ସେ ପ୍ରକ୍ରିୟା ଚଲେଇ ରଖିବା ପାଇଁ କୌଣସି ଆଉ ଜୀବାଣୁ ନାହାନ୍ତି ମାଟି ଭିତରେ। କାରଣ ଆମେ ଯେହେତୁ ରାସାୟନିକ ସାର ଦେଉଛୁ, ବିଷ ଦେଉଛୁ, ସେମାନେ ସବୁ ମରିଯାଇଛନ୍ତି ବା ଅନ୍ୟ କୌଣସି ଭଲ ଜାଗାକୁ ପଳେଇଛନ୍ତି ଯେଉଁଠି ସେମାନେ ଭଲରେ ରହିପାରିବେ, ଆମ ଜମିରେ ନାହାନ୍ତି।
ଓହୋ।
ତେଣୁ ଆମ ଜମିରେ ଗଛ ଭଲ ଭାବରେ ଖାଦ୍ୟ ପାଇପାରୁନାହିଁ, ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ୁନି, ଅମଳ ଦେଇପାରୁନି। ଇଏ ହେଲା କଥା। ତେଣୁ ଇଏ ମାଟିରେ ମଧ୍ୟ ଦିଆଯାଇପାରିବ, ଗଛରେ ମଧ୍ୟ ଦିଆଯାଇପାରିବ, ପକାଯାଇପାରିବ। ଗଛରେ ପକାଇଲେ ଲକ୍ଷ୍ୟ କରି ଦେଖାଯାଇଛି ବହୁତ ପ୍ରକାରର ରୋଗ ପୋକ ଗଛଠାରୁ ଦୂରରେ ରହିବେ, ସେ ସେମାନଙ୍କୁ ଦୂରେ।
ହଁ, ଲିମ୍ବ କରଞ୍ଜ ଦୁଇଟା ଯାକ ଅରଖ।
ଲିମ୍ବ, କରଞ୍ଜ, ଅରଖ ତିନିଟା ଆଗ ଔଷଧ ଭଳିଆ କାମ ଦେବ, ସିଏ ରୋଗ ପୋକଙ୍କୁ ଦୂରରେ ରଖିବ। ଗୋଟେ ମୁଖ୍ୟ ଜିନିଷ କହିବି, ଥରେ ଭେଣ୍ଡି ଚାଷ ଆମେ କରିଥିଲୁ, ତା ଦେହରେ ଗୋଟେ ହଳଦିଆ ରୋଗ ହୁଏ, ଆପଣ ଦେଖିଥିବେ।
ହୁଁ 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 ହୁଁ
ହଳଦିଆ, ସେ ହଳଦିଆ ରୋଗ କୌଣସି ଔଷଧରେ ମଧ୍ୟ ଭଲ ହୁଏ ନାହିଁ। କେବଳ ଯଦି ଡାକ୍ତରଙ୍କ ପାଖକୁ ଯିବେ ଆପଣ ପଚାରିବେ, ସେ କହିବେ ସେ ଗଛ ଉପାଡ଼ି ଫୋପାଡ଼ି ଦିଅ,
ହଁ, ପୁରା ହଳଦିଆ ହେଇଯାଏ ସବୁ, ଆଉ
ଗଛ ଉପାଡ଼ି ଫୋପାଡ଼ି ଦିଅ। କିନ୍ତୁ ଆମେ ତା ଦେହରେ ମଧ୍ୟ ଆକୁ ପକେଇକି ଦେଖିଲୁ, ସେ ଯେତିକି ହଳଦିଆ ହେଇଥିଲା ସେତିକି, ଆଉ ପରବର୍ତ୍ତୀ ସମୟରେ ବ୍ୟାପିଲା ନାହିଁ, ସବୁଜ ହେଲା ନାହିଁ।
ସବୁଜ ହେଇଗଲା।
ଯେତିକି ଗଛ ହେଇଯାଇଥିଲା କିନ୍ତୁ ପରବର୍ତ୍ତୀ ଗଛ ଗୁଡ଼ିକ ହେଲା ନାହିଁ ଏବଂ ତା ଦେହରେ ସମ୍ପୂର୍ଣ୍ଣ ବହୁତ ଭଲ ଫଳ ହେଲା ଏବଂ ଭଲ ଅମଳ ମଧ୍ୟ ମିଳିପାରିଲା।
ହଁ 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 ହଁ।
ତେଣୁ ଇଏ ଗୋଟିଏ ଏଭଳି ଜିନିଷ, ଇଏ ଆପଣ ଚାଷ ପାଇଁ ଗୋଟେ ମହୌଷଧି ଭଳିଆ ବ୍ୟବହାର କରିପାରିବେ। ଗଛକୁ ଖାଦ୍ୟ ସାର ଯୋଗାଇବା, ମାଟିକୁ ପ୍ରଥମେ ମାଟିକୁ ବ୍ୟବସ୍ଥିତ କରିବା, ଯାହାଦ୍ୱାରା କି ସିଏ ଗଛକୁ ଗୋଟିଏ ଭଲ ଘର ଯୋଗାଇବ, ଯିଏ ଯେଉଁଠି ଖାଇବାକୁ ମିଳିବ, ଯେଉଁଠି ରହିବା ପାଇଁ ମିଳିବ, ପାଣି, ପବନ, ସୂର୍ଯ୍ୟକିରଣ ସବୁ ଠିକ୍ଠାକ୍ ମିଳିପାରିବ, ସେଭଳି ଗୋଟେ ବ୍ୟବସ୍ଥିତ ଅବସ୍ଥା ସେ ଯୋଗାଇବ। ଦ୍ୱିତୀୟରେ ଗଛକୁ ମଧ୍ୟ ହୃଷ୍ଟପୁଷ୍ଟ କରିକି ଖାଦ୍ୟ ସାର ଯୋଗାଇକି ହୃଷ୍ଟପୁଷ୍ଟ କରି ବଢ଼ିବ।
ଛୋଟ ବାଡ଼ି ବଗିଚା କରିବା ପାଇଁ ବୋଧେ ତାର ଗୋଟେ ଆୟୋଜନ ଆପଣ ବ୍ୟବସ୍ଥା କହିଲେ, କିନ୍ତୁ ଯେଉଁମାନେ ଏକର ଏକର ମାଇଲ ମାଇଲ ଚାଷ କରୁଛନ୍ତି ତାଙ୍କ ପାଇଁ ତ ଟିକେ ବଡ଼ ଆକାରରେ ସବୁ କରିବାକୁ ପଡ଼ିବ।
ତେବେ ଆପଣ ଯାହା କହୁଛନ୍ତି ଯେ ଏଇଟା ଅତି ଛୋଟ ଜାଗା ପାଇଁ ବ୍ୟବହାର ହେଇପାରିବ, ତା ନୁହଁ। ପ୍ରକୃତରେ ଏତିକି ଜିନିଷକୁ ଯଦି ଆମେ କରିବା ତାହେଲେ ଇଏ ପାଖାପାଖି ଆମକୁ 10 ଲିଟର ପାଖାପାଖି ପାଣି ଦେବ ସିଏ, 10 ଲିଟର ପାଖାପାଖି ତା ଦେହରେ ଆମେ ହଁ ଯେଉଁ ଯେତିକି ହେଲା ତାକୁ ଆମେ ଛଣାଛଣି କରିସାରିଲା ପରେ ସିଏ 6-7 ଲିଟର ଅତି କମରେ ବାହାରିବ, ଆଉ କିଛି ପୋଚ ବାହାରିଯିବ।
ମିଶାଇବା ପାଇଁ ଦ୍ରବଣଟା କରିବା ଯେଉଁଟା।
6-7 ଲିଟର ଯେଉଁ ବାହାରିଲା ତାକୁ ଆମେ ଅତି କମରେ 50 ଗୁଣ ପାଣି ମିଶାଇବା, ବା ଯଦି ଗଛ ଅତି ଛୋଟ ଅଛି ତାହେଲେ 200 ଗୁଣ ପାଣି ମିଶାଇକି ଆମେ ତାକୁ ସ୍ପ୍ରେ କରିବା। ମାନେ 1 ଲିଟର ଯଦି ଏଥିରୁ ନେବା ତାହେଲେ ଅତି କମରେ 50 ଲିଟର ପାଣି ମିଶିବ।
ବାବା,
ମାନେ 4 ଲିଟର ଏଥିରୁ ନେଲେ 200 ଲିଟର ପାଣି ମିଶିଲା, ମାନେ ଗୋଟେ ଏକର ପାଇଁ ମାଟି ଏବଂ ଗଛ ସବୁଆଡ଼େ ସ୍ପ୍ରେ କରିବା ପାଇଁ ମଧ୍ୟ ସଫିସିଏଣ୍ଟ ଗୋଟେ ଏକର ପାଇଁ। ତେଣୁ ଇଏ ଯେତିକି ହେଉଛି ଇଏ ଗୋଟେ ଏକର ପାଇଁ ସଫିସିଏଣ୍ଟ। ଦ୍ୱିତୀୟ କଥା ହେଲା ୟାକୁ 15 ଦିନରେ ଥରେ ବ୍ୟବହାର କରାଯିବା ଦରକାର, 4 ଥର ବ୍ୟବହାର ହେବ।
ହଁ,
ଗଛ ଲଗାଇବାର 15 ଦିନ ପରେ, ତାର ପୁଣି 15 ଦିନ ପରେ, ତାର ପୁଣି 15 ଦିନ ପରେ, ତାର ପୁଣି 15 ଦିନ ପରେ ଏମିତି ବ୍ୟବହାର କରାଯାଏ। ତେବେ ୟା ଗୋଟେ ମୁଖ୍ୟ ଜିନିଷ ହେଲା ୟା ଦେହରେ ଅନ୍ୟ କିଛି ବ୍ୟବସ୍ଥା ଚେଞ୍ଜ କରିବା ଦରକାର ନାହିଁ। ଏଥିରେ ଯଦି ଆପଣ ଖାଲି ମୁତ ମିଶାଇ ଚାଲିବେ, ଥରେ ଅମଳ କରିନେଲେ ପୋଚଟା ରହିଛି, ତା ଦେହରେ ଆଉ କିଛି ମୁତ ମିଶାଇ ଦେବେ, ଦରକାର ପଡ଼ିଲେ ଆଉ ଅଳ୍ପ କିଛି ଟିକେ ଫ୍ରେଶ୍ ଗୋବର ମଧ୍ୟ ମିଶାଇ ଦେବେ, ପୁଣି ସିଏ ହେଇଗଲା। 15 ଦିନ ପରେ ପୁଣି ସିଏ ହେଇଗଲା, ଗୋବର ଗ୍ୟାସ୍ କଲା ଭଳିଆ ସେ ତାର ହେଇକି ରହିଲା।
ଓହୋ, ଗୋବର ଗ୍ୟାସ୍ କଲା ଭଳିଆ।
ତେଣୁ ୟାକୁ ନଷ୍ଟ କରିବା ଦରକାର ନାହିଁ।
ହଁ,
ତା ଦେହରେ ମଧ୍ୟ 3-4 ଥର ପଡ଼ିପାରିବ ଏବଂ ଯେତେ ଥର ତା ଦେହରେ ପଡ଼ୁଥିବ ସେ ସେତେ ଶୀଘ୍ର ହେଇଯାଉଥିବ, କାରଣ ତା ଦେହରେ ଜୀବାଣୁ ଆଗରୁ ଭର୍ତ୍ତି ହେଇକି ରଖିଛନ୍ତି।
ସେ ପଚେଇକି ରଖିଛନ୍ତି ତାକୁ।
ତେଣୁ ତା ଦେହରେ ଯେଉଁ ପକେଇବେ ସେ ଆହୁରି ଶୀଘ୍ର ଶୀଘ୍ର ହେବ।
ହଁ,
ତେଣୁ ବହୁତ ଅସୁବିଧା ନାହିଁ, ଗୋଟିଏ ଛୋଟ କୁଣ୍ଡରେ ଆରମ୍ଭ କରି ତାକୁ ଆପଣ କରିଚାଲିବେ।
ବାহ, ଗୋଟେ ଭଲ ଜିନିଷଟା ଆଜି, ମାନେ ଗୋଟେ ଶୁଖିଲା ଶୁଖିଲା ମନରେ ମଣିଷ ଘରୁ ଆସିଥିଲା, କେତେ ବଡ଼ ସମସ୍ୟା, କିନ୍ତୁ ଆଜି ଏଇ ଯେଉଁ ଧାରାଟି ଆପଣ ଆମକୁ ଜଣେଇଦେଲେ, ନିଶ୍ଚିତ ଭାବରେ ସମଗ୍ର ଚାଷୀକୂଳ ପାଇଁ ଏଇଟା ଗୋଟେ ଲକ୍ଷ୍ମୀ ସଦୃଶ ହେଲା ଆଜ୍ଞା। ବହୁତ ଧନ୍ୟବାଦ ଆପଣଙ୍କୁ, କୋଟି ପରମାୟୁ ଈଶ୍ୱର ଦିଅନ୍ତୁ।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30 ଓ ପୁନଃ ପ୍ରସାରଣ ରବିବାର ଦିନ 2:30ରେ କେବଳ ଦୂରଦର୍ଶନରେ। ଆପଣଙ୍କ ଅଞ୍ଚଳରେ ଜଣେ ସଫଳ ଚାଷୀ ବା ସଫଳ ଚାଷର କୌଣସି କାହାଣୀ ଥାଏ, ଦୟାକରି ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ID amachasa@gmail.com। ତାହେଲେ ଆଜି ପାଇଁ ଏତିକି। ନମସ୍କାର।
ଚାଷରେ ଅଛି ହସ, ଚାଷରେ ଅଛି ହସ।